ତାରା, ତମର କ'ଣ ହେଇଛି? ତମେ ସୋଫାରେ ଏମିତି ଶୋଇଛ?
ଅପା, ଏ ଘରେ ତ ତମକୁ ଶୋଇବା ପାଇଁ କେତେ ଜାଗା ଅଛି, ତାପରେ ବି ତମେ ଏଇଠି ଏଇ ଅବସ୍ଥାରେ ସୋଫାରେ କାହିଁ ଶୋଇଥିଲ?
ମୋ ମନ ଭଲ ନାହିଁ, ମୁଁ ଏଇଠି ଶୋଇବି।
ମନ ଭଲ ନାହିଁ ହେଲେ କ'ଣ ପାଇଁ? ଏବେ ତ ତମେ ଏ ଘରର ମହାରାଣୀ, ତମକୁ ସବୁ ସୁଖ ମିଳୁଛି, ତାପରେ ବି ତମେ ମନ ଦୁଃଖ କରୁଛ।
ତମେ ଯାହା ଚାହୁଁଛ ଏ ଘର ଲୋକ ତ ସବୁ ସେଇଆ କରୁଛନ୍ତି। ତମ ପଛରେ ପୁରା ପରିବାର ଲାଗି ପଡ଼ିଛନ୍ତି, ତାପରେ ବି ତମେ କହୁଛ ତମ ମନ ଦୁଃଖ।
ବୁଝିଲ ଖୁଡ଼ି, ମନ ଦୁଃଖ ତ ଆମେ କରିବା କଥା। ଯୋଉ ଦିନଠୁ ଇଏ ଆମ ଘରକୁ ଆସିଛନ୍ତି, ମଣିଷ ସୁଖ କ'ଣ ଭୁଲି ସାରିଲାଣି। ନା ଗଣ୍ଡେ ଠିକ୍ସେ ଖାଇପାରୁଛି ନା ଶାନ୍ତିରେ ଶୋଇପାରୁଛି। ରାତି ପାହିଲା ମାନେ ଘରେ ଗୋଟେ ନୂଆ ଡ୍ରାମା।
କ'ଣ ଆଉ କରିବା କହ? ଯିଏ କହିବା କଥା କରିବା କଥା ସିଏ ତ ଏବେ ୟା ପଛରେ ପଡ଼ିଛି। ଆଉ ଯିଏ ସବୁଠୁ ଅଧିକା ବିରୋଧ କରୁଥିଲେ ଇଏ ତାଙ୍କୁ ମା ମା ବୋଲି ଡାକି ସବୁ ପ୍ରେମ ଉଜାଡ଼ି ପକଉଛି। ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ତାରା।
ଏଥିରେ ପୁଣି କ'ଣ କହୁଛନ୍ତି ନା ତାଙ୍କର କିଛି ମନେ ନାହିଁ, ସବୁ ଭୁଲି ଯାଇଛନ୍ତି। ଭଗବାନଙ୍କୁ ଜଣାଲୋ ମା, ତାଙ୍କର ସତରେ କିଛି ମନେ ନାହିଁ ନା ଏଇଟା ପୁଣି ଗୋଟେ ନୂଆ ଡ୍ରାମା?
ଚୁପ୍ ରହ ତନୁଜା, ଥାଉ, ତାକୁ କିଛି କହନି, ତାକୁ ପୁଣି ଖରାପ ଲାଗିବ। ଆମ ଭାଗ୍ୟରେ ଯାହା ଅଛି ଆମେ ଭୋଗିବା ଛଡ଼ା ଆଉ କ'ଣ କରିବା?
ଓଫୋ, ଭଗବାନଙ୍କୁ ଜଣା ଏସବୁ ଅବସ୍ଥାରୁ ଆମକୁ କେବେ ମୁକ୍ତି ମିଳିବ।
ହଉ ଚାଲ ଶୋଇବା ଚାଲ, କାଲି ସକାଳେ ପୁଣି ଉଠିକି ଖଟିବାକୁ ପଡ଼ିବ। ଏ ଘରେ ତ ମହାରାଣୀମାନଙ୍କର ଅଭାବ ନାହିଁ ନା, ଖାଲି ଆମେ ଯାହା ଏଠି ପୋଇଲି ଚାକରାଣୀ ଭଳି ପଡ଼ି ରହିଛି। ଚାଲ।
ବୋଲୁ।
ସେ ଯାହା ବି ହଉନା କାହିଁକି, ତାରା ତମ ଉପରକୁ ହାତ ଉଠେଇ କିଛି ବି ଠିକ୍ କରିନି। ମୁଁ ଗୋଟେ କଥା ବୁଝିପାରୁନି, ଏ ଘରର ଜ୍ୱାଇଁ ଉପରକୁ ତାରା ହାତ ଉଠେଇଲା, ତାପରେ ବି ଏ ଘରର ସବୁ ଲୋକ ଚୁପଚାପ ହେଇକି ଠିଆ ହେଇକି ମଜା ଦେଖୁଥିଲେ, କେହି ବି କିଛି କହିଲେନି। ଆଉ ଏଥିପାଇଁ ଏ ଘରର ଲୋକମାନଙ୍କୁ ମୁଁ କେବେ ବି କ୍ଷମା କରିବିନି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସିଏ ତମ ଉପରକୁ ହାତ ଉଠେଇଲା, ତମକୁ ମାରିଲା, ତମକୁ ଏତେ କଥା କହିଲା, ଅଥଚ ତମେ ଚୁପ୍ ହେଇକି କ'ଣ ପାଇଁ ରହିଲ? ତାକୁ କିଛି କହିଲନି କ'ଣ ପାଇଁ? ତମେ ତାକୁ ଏମିତି ଛାଡ଼ିଦବାଟା ଜମାରୁ ବି ଠିକ୍ ହେଲାନି।
ସିଏ ମୋ ଉପରେ ହାତ ଉଠେଇନି ଯେ ମୋ ଦେହରେ ନିଆଁ ଲଗେଇଛି। ସେ ନିଆଁ ଏତେ ସହଜରେ ଲିଭିବନି କି ମୁଁ ତାକୁ ଲିଭେଇବା ପାଇଁ ଦେବିନି। ଯେପର୍ଯ୍ୟନ୍ତ ମୁଁ ତାଠୁ ପ୍ରତିଶୋଧ ନ ନେଇଛି, ମୋ ନାଁ ରବିନ ନୁହଁ।
ମୁଁ ତମ ମନ କଥା ବୁଝିପାରୁଛି ରବିନ।
ଥାଉ, ତମର କିଛି ବୁଝିବା ଦରକାର ନାହିଁ। ଚୁପଚାପ ଏଠୁ ଯାଅ, ଲିଭ୍ ମି ଆଲୋନ୍। ମତେ ତୁମର ଉପଦେଶ ଦରକାର ନାହିଁ, ଯାଅ ଏଠୁ।
ତାରା, ତାରା,
ମା,
କ'ଣ ହେଇଛି ମା? ତୁ ରୁମ୍ରେ ନ ଶୋଇକି ଏଠି ଏମିତି ସୋଫା ଉପରେ ଶୋଇଛୁ?
ମା, ମୁଁ ସମସ୍ତଙ୍କୁ ହଇରାଣ କରୁଛି ନା? ସମସ୍ତେ ମୋ ପାଇଁ ବହୁତ ଅସୁବିଧା ଫେସ୍ କରୁଛନ୍ତି। କାହାକୁ ଅସୁବିଧାରେ ପକାଇବାକୁ ଚାହୁଁନି ମା।
ଆରେ, ତୁ ଏମିତି କାହିଁ କହୁଛୁ? ତୁ ହଇରାଣ କରୁଛୁ ବୋଲି ତତେ କିଏ କହିଲା? ସେ ବେକାର କଥା ଗୁଡ଼ାକ କହନା, ଚାଲ ମୋ ସାଙ୍ଗେ ଶୋଇବୁ, ଚାଲ।
ନା ମା, ମୁଁ ଯିବିନି। ମୁଁ ତୁମକୁ ବହୁତ ହଇରାଣ କରିଛି, ଆଉ ନୁହେଁ। ମୋର ଏ ଘର ଉପରେ କୌଣସି ଅଧିକାର ନାହିଁ। ଆପଣ ସମସ୍ତେ ମୋ ଉପରେ ବହୁତ ଦୟା ବି କରିଛନ୍ତି, ହେଲେ ମୁଁ
ଏତେ କଥା କହିବା ଦରକାର ନାହିଁ, ତତେ କହିଲି ପରା, ଚାଲ ମୋ ରୁମକୁ।
ନାଇଁ ମା, ମୁଁ ଯାଇପାରିବିନି।
ମୁଁ କହୁଛି ପରା, ଉଠ, ଚାଲ।
ମା।
ତୁ ମୋତେ ମା ବୋଲି କହୁଛୁ ନା, ତୋ ମା କଥା ମାନିବୁନି? ଚାଲ, ସେମିତି ଅମାନିଆ ହୁଅନ୍ତୁନି, ଏମିତି ଜିଦ୍ କରନ୍ତୁନି। ଉଠିଲୁ, ଆସି ଚାଲ, ମୋ ସାଙ୍ଗରେ ଚାଲ, ଚାଲ ଆ।
କ୍ରିସ୍, ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ମାନେ ତାରା ଆଜି ଯେଉଁଭଳିଆ ବିହେଭ୍ କଲା, ଠିକ୍ କଲା ନା ଭୁଲ କଲା, ଆଣ୍ଡ ଫ୍ୟୁଚରରେ ତାର ଇମ୍ପାକ୍ଟ କ'ଣ ପଡ଼ିବ, ମୋତେ ଭାବିଲା ବେଳକୁ ଡର ଲାଗୁଛି।
ଆରେ ତୁ ଡରୁଛୁ ହେଲେ କ'ଣ ପାଇଁ? ତୁ ତ ଖୁସି ହେବା କଥା ଯେ ସେ ଆଜି ରବୀନକୁ ମାରିଲେ। ଏଥିରୁ ମୁଁ ଗୋଟେ କଥା ସିଓର ଯେ ସିଏ ଏବେ ତାରାକୁ ଧୀରେ ଧୀରେ କନଭର୍ଟ ହେଉଛନ୍ତି। I mean ତାଙ୍କ ଆଟିଟ୍ୟୁଡ଼, ତାଙ୍କ ବିହେଭିଅର, ତାଙ୍କର ଆଗ୍ରେସିଭନେସ୍ ଦେଖିଲା ପରେ ମୋତେ ଲାଗୁଛି ସେ ଧୀରେ ଧୀରେ ଠିକ୍ ହେଉଛନ୍ତି। ଆଉ ସବୁଠାରୁ ଖୁସିର କଥା ହେଉଛି ଭୁଲ କେଉଁଟା ଠିକ୍ କେଉଁଟା ସେ ନିଜେ ବୁଝିପାରିଛନ୍ତି, ଆଉ ସେଇଥିପାଇଁ ସେ ଆଜି ରବୀନର ମୁଖା ସମସ୍ତଙ୍କ ଆଗରେ ଖୋଲିଦେଲେ। ଆରେ ଏଥିରେ ତ ଖୁସି ହେବା କଥା, ଡରୁଛୁ କ'ଣ ପାଇଁ? ହଁ।
Yes, you are right. And ତା ଛଡ଼ା ବି ଆଉ ଗୋଟେ କଥା ଯେ ତା ମନରେ ଯେଉଁ ଧାରଣା ଥିଲା ଯେ ମା ହେଉଛନ୍ତି ତା ନିଜ ମା, ଏବେ ସେ ଧାରଣା ତା ପାଖରୁ ହଟିଗଲା। ମା ପାଇଁ ସେଇଟା ବହୁତ ଭଲ ନାଇଁ?
ହଁ, ଠିକ୍ କଥା। ଆରେ ଶୁଣ, ଯାହା ହେବାର ଥିଲା ତ ହେଇଗଲାଣି, ତାକୁ ତ ଆମେ ଫେରେଇ ଆଣିପାରିବାନି। ସେଇଥିପାଇଁ କହୁଛି ଆଗକୁ ଯାହା ହେବ କେମିତି ଠିକ୍ଠାକ୍ ହେବ ଆମକୁ ସେ ବିଷୟରେ ଚିନ୍ତା କରିବା ଦରକାର। ଓକେ?
ଓକେ।
ମୋ ପାଇଁ ଆପଣ ଏତେ ସବୁ କାହିଁକି କରୁଛନ୍ତି ମା? ମୁଁ ସବୁ ସତ ଜାଣିସାରିଛି। ଏ ଘରକୁ ମୁଁ ଜବରଦସ୍ତି ପଶି ଆସିଛି, ସମସ୍ତଙ୍କୁ ବହୁତ ହଇରାଣ କରୁଛି। ମୁଁ ଆପଣଙ୍କ ନିଜ ଝିଅ ନୁହଁ ମା। ସେମିତିରେ ବି ଘର ଲୋକମାନେ ମୋ ଉପରେ ବହୁତ ଦୟା କରିସାରିଲେଣି। ଏବେ ମୋତେ ମୋ ହିସାବରେ ବଞ୍ଚିବାକୁ ଦିଅନ୍ତୁ। ଘରର ଯେକୌଣସି ଗୋଟେ କୋଣରେ ମୁଁ ଶୋଇପଡ଼ିବି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୋ ପରି ଗୋଟେ ପର ଲୋକ ପାଇଁ ଆପଣ କାହିଁ ଏତେ ହଇରାଣ ହେବେ? ଅଙ୍କଲ ବି ଯାଇକି ଗେଷ୍ଟ ରୁମ୍ରେ ଶୋଇଲେଣି। ଆପଣମାନଙ୍କ ଭଳି ଭଲ ଲୋକମାନଙ୍କୁ ଏମିତି ହଇରାଣ କରିବାର ମୋର କୌଣସି ଅଧିକାର ନାହିଁ। ମୋତେ ଯିବାକୁ ଦିଅନ୍ତୁ। ମୁଁ ଆଉ ଏ ଘରେ ରହିବିନି, ଚାଲିଯିବି। ମୁଁ ଏ ଘରୁ ଚାଲିଯିବି।
ତାରା, ସେମିତି ଜିଦ୍ କରନା, ସେମିତି ବେକାର କଥା କହିବୁନି ମୋତେ।
ମା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଏ ଘରେ ରହିବାକୁ ହିଁ ଚାହୁଁନି, ମୁଁ ଏ ଘରୁ ଯିବି।
ତାରା, ତୋ ଗାଲରେ ଏଇ ଯୋଉ ଚାପଡ଼ାଟା ବସିଲା ନା, ସେଟାକୁ ବାହାର ଲୋକ ନୁହେଁ, ବରଂ ତୋ ମା ତୋତେ ମାରିଲା। କ'ଣ ତୁ ଭାବୁଛୁ ନିଜକୁ? ହଁ, ତୋ ଯେତେବେଳେ ମନକୁ ଯାହା ଆସିବ ତୁ ସେଇଆ କରିବୁ? କାଲି ଯାଏ ମୁଁ ତୋ ମା ବୋଲି ମାନିବାକୁ ନାରାଜ ଥିଲି, ସେତେବେଳେ ତୁ ମୋତେ ମା ମା ବୋଲି ଜାବୁଡ଼ି ଧରୁଥିଲୁ। ତତେ ମୁଁ ଯେତେ ବି ଦୂରକୁ ଦୂରେଇ ଦେଲେ ଜୋର କରି ମୋତେ ଜାବୁଡ଼ି ଧରୁଥିଲୁ। ଆଉ ଆଜି ଯେତେବେଳେ ତୋ ପ୍ରତି ମୋ ମନରେ ମମତା ଜାଗ୍ରତ ହେଇଛି, ତତେ ମୁଁ ମୋ ଝିଅ ବୋଲି ମାନି ନେଇଛି, ସେତେବେଳେ ତୁ କହୁଛୁ କ'ଣ ନା ମୋତେ ତୁ ଛାଡ଼ିକି ଚାଲିଯିବୁ? ମୁଁ ତୋ ଜନ୍ମ କଲା ମା ନହେଲେ ତ କ'ଣ ହେଇଗଲା ସେଠୁ? ତୁ ଏମିତି ମୋଠୁ ମାତୃତ୍ୱର ଅଧିକାର ଛଡ଼େଇ ନେଇପାରିବୁନି, ତୋର ସେ ଅଧିକାର ନାହିଁ। ଥରେ ତୋ ମନକୁ ପଚାର, ତୁ ଯେତେବେଳେ ମୋତେ ମା ବୋଲି ଡାକିଛୁ ସେତେବେଳେ ମୁଁ ତୋ ମା ନୁହେଁ ବୋଲି ଥରେ ବି ତୋ ମନରେ ସନ୍ଦେହ ଆସିଛି? ତୋ ମନ କହିଛି କି ମୁଁ ତୋ ମା ନୁହେଁ ବୋଲି? କହ ମୋତେ। ନୁହେଁ ନା? ତୁ ମୋ ଝିଅ, ମୁଁ ତୋ ମା ଭାବରେ କହୁଛି, ତୁ ମୋ ପାଖରେ ହିଁ ଶୋଇବୁ, ହେଲା? କହ, ତୋର କିଛି ଅସୁବିଧା ଅଛି? ମୋତେ ମା ବୋଲି ଡାକିବାରେ, ମୋତେ ମା ମାନିବାରେ ତୋତେ ଖରାପ ଲାଗୁଛି?
ମୁଁ କ'ଣ ସତରେ ଏତେ ଖରାପ ମାଟେ?
ନାଇଁ ମା, ତମେ ବହୁତ ଭଲ ମା, ବହୁତ ଭଲ, ଦୁନିଆର ସବୁଠୁ ଭଲ ମା। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ମା, ମୁଁ ତମରି ପାଖରେ ରହିବି। ତମେ ମୋ ମା, ଯିଏ ଯାହା କହୁଛି କହୁ, ମୋର କିଛି ବି ଯାଏ ଆସେ ନାହିଁ। ରକ୍ତଗତ ସମ୍ପର୍କ ଯାହା ବି ହେଇଥାଉ, ମୁଁ ଦୁନିଆ ସାରା ଲୋକଙ୍କୁ କହିବି ତମେ ମୋ ମା। ତମେ ନା ଦୁନିଆର ସବୁଠୁ ଭଲ ମା, ତମକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଅଯଥାରେ ଏମିତି କଥା ଗୁଡ଼ିଏ ଭାବି ତୋ ମନକୁ କଷ୍ଟ ଦେନା। ଚାଲ, ତୋର କିଛି ବି ଚିନ୍ତା କରିବା ଦରକାର ନାହିଁ। ତୋ ମା ତୋ ପାଖରେ ଅଛି ନା?
ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକେ ମିଛ ନୁହେଁ। ବାଇ ଝୁଲିଆ ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକେ ମିଛ ନୁହେଁ। ମାରିଲେ କହେ, ମାରିଲେ କହେ, ମାରିଲେ କହେ, ମାରିଲେ କହେ। ଝରଣାଟିଏ ବଣ ଭିତରୁ ଆସଇ ଝରି, ଆହା, କୂଳରେ ତାର ଆଜି ବି ହସେ ଗୋଟିଏ ଛୋଟ ଗାଁ। ସେଇ ଗାଁର ଫୁଲ ନୁହେଁ ସେ ଚମ୍ପା ତାର ନାଁ, ସାରା ଜଗତେ ସାହା ବୋଲିକି ଏକା ଥିଲା ତା ମା। ରୂପ ଗୁଣରେ ଚମ୍ପା ଝିଅକୁ ବଳି ପାରିବ କିଏ, ବଳି ପାରିବ କିଏ?
ତନୁଜା, କୁଆଡ଼େ ଯାଉଛୁ?
କୁଆଡ଼େ ଯିବି? ମରିବାକୁ। ଯାହା ଦେଖିବ ଯାଅ, ରାତି ଅଧରେ ତମ ମା ଲୋରି ଗାଇକି ସେ ପାଗଳିକୁ ଶୁଣଉଛନ୍ତି। ହେ ଭଗବାନ, ମୁଁ ବୁଝିପାରୁନି, ସେ ପାଗଳି ମୁହଁକୁ ତ ଲାଜ ନାହିଁ, ତା ସହିତ ରହିଲେ ତମ ମାଙ୍କ ମୁଣ୍ଡ ବି ଖରାପ ହେଇଗଲାଣି।
ଆରେ ତନୁଜା, ରୁହ ତନୁଜା।
ତନୁଜା, ତୁ ଶୋଇନୁ ଏପର୍ଯ୍ୟନ୍ତ?
ଖୁଡ଼ି, ଶୋଇବି କେମିତି? ଆମ ଘରର ମହାରାଣୀଙ୍କ ବା ସେବା ଚାଲିଛି, ସେଇଟା ଦେଖି ଦେଖି ମୋ ଆଖିରୁ ନିଦ ହଜିଗଲାଣି। ଖୁଡ଼ି, ତମେ ନିଜେ ଯାଇକି ଦେଖୁନ, ମା ତାକୁ ଏମିତି ଗେଲ କରୁଛନ୍ତି ଯେମିତି ସେ ଗୋଟେ ଛୋଟ 6 ବର୍ଷର ଛୁଆ।
ମୁଁ ଜାଣିପାରୁନି ସେ କି ଯାଦୁ କରିଛି କେଜାଣି, ଘର ଲୋକ ତା ପାଇଁ ଏମିତି ହେଉଛନ୍ତି। ଆରେ ତା ପାଇଁ ଏତେ ପ୍ରେମ, ଏତେ ଗେଲ କ'ଣ ପାଇଁ? ସିଏ କ'ଣ ଏ ଘରେ ଖାଲି ଏକା ଅଛି, ଆଉ କେହି ନାହାନ୍ତି?
ତମେ ନିଜେ କହୁନ ଖୁଡ଼ି, ମୁଁ କ'ଣ ଏ ଘରର ବୋହୂ ନୁହଁ? ନା ମୋର ଏ ଘରେ କିଛି ଅଧିକାର ନାହିଁ? କାଇଁ ଆଜି ଯାଏ ତ ମତେ ଏତେ ଭଲ ପାଇବା ମିଳିନି।
କେମିତି ମିଳିବ? ତୁ କ'ଣ ତା ଭଳିଆ ଡ୍ରାମା କରିପାରିବୁ? ସିଏ ତ ହେଲା ଡ୍ରାମା କୁଇନ୍ ନା, ସେ ଏମିତି ଡ୍ରାମା କରୁଛି ଯେ ଘର ଲୋକ ସମସ୍ତେ ତା ଉପରେ ଫିଦା। ଆଉ ଏଠି ଆମକୁ ପଚାରେ କି?
ତା ବୋଲି କ'ଣ ଘରର ସବୁ ସମ୍ମାନ, ସବୁ ଆଦର ତାକୁ ମିଳିବ, ଆଉ ମୁଁ ଏ ଘରେ ଚାକରାଣୀଙ୍କ ଭଳିଆ ଖଟୁଥିବି? ଏସବୁ କିଛି ବି ଠିକ୍ ହଉନି ଖୁଡ଼ି, ଏସବୁ ଅନ୍ୟାୟ। ମତେ ଘରେ କେହି ବି ଭଲ ପାଉନାହାନ୍ତି।
ଏକଥା କହିବା ପୂର୍ବରୁ ନିଜକୁ ଥରେ ନିଜେ ପଚାର ତନୁଜା, ଏ ଘର ଲୋକ ତମକୁ ଭଲ ପାଆନ୍ତୁ ସେଥିପାଇଁ ତମେ କରିଛ କ'ଣ? ହଁ, ମୁଁ ମାନୁଛି ଏତେ ସବୁ ହେଲା ପରେ ବି ଏ ଘର ଲୋକ ଭାଉଜଙ୍କୁ ବହୁତ ଭଲ ପାଉଛନ୍ତି। ହେଲେ ଥରେ କେବେ ଚିନ୍ତା କରିଛ, ଥରେ କେବେ ବୁଝିବା ପାଇଁ ଚେଷ୍ଟା କରିଛ କାହିଁକି ଭାଉଜଙ୍କୁ ଏତେ ଭଲ ପାଉଛନ୍ତି? ଭଲ ପାଇବା ପାଇବା ପାଇଁ ହେଲେ ପ୍ରଥମେ ଭଲ ପାଇବା ଦେବା ପାଇଁ ପଡ଼େ।
କାହାଠୁ ଏମିତି ଜୋର ଜବରଦସ୍ତି ଭଲ ପାଇବା ଆଦାୟ କରାଯାଏନି ତନୁଜା। ଯଦି ତୁମେ ଅନ୍ୟଠୁ ଭଲ ପାଇବା ପାଇବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ନିଜର ସ୍ୱଭାବକୁ ପରିବର୍ତ୍ତନ କର, ନହେଲେ ତୁମେ ଅନ୍ୟକୁ ଯେମିତି ବ୍ୟବହାର ଦେବ, ଅନ୍ୟମାନେ ବି ଠିକ୍ ସେମିତି ତୁମକୁ ବ୍ୟବହାର ଦେଖାଇବେ। ତନୁଜା, ତମେ ଯଦି ଏ ପରିବାରଠୁ ଭଲ ପାଇବା ପାଇବା ପାଇଁ ଚାହୁଁଛ, ପ୍ରଥମେ ଭଲ ପାଇବା ଦବା ଶିଖ। ଅଣ୍ଡରଷ୍ଟାଣ୍ଡ?
ତାରା ଏତେ ରାତିରେ ଯାଉଛି କୁଆଡ଼େ? ସେ ହୋସ୍ରେ ଅଛି ତ? ନା ଆଗ ଭଳି ତାର କିଛି ମାନସିକ ସମସ୍ୟା ହେଇଛି? ହେ ଭଗବାନ, ସେ ଠିକ୍ଠାକ୍ ଥାଉ, ତାର କିଛି ବି ଅସୁବିଧା ହେଇନଥାଉ। ନାଇଁ ନାଇଁ, ମୁଁ ତାକୁ ଏମିତି ଯିବାକୁ ଦେଇପାରିବିନି। ମୋତେ ଯାଇ ଦେଖିବାକୁ ପଡ଼ିବ ସେ କୁଆଡ଼େ ଯାଉଛି। ଏତେ ରାତିରେ ତାରା ଏମିତି ବାହାରିକି କୁଆଡ଼େ ଯାଉଛି? କ'ଣ କରିବି? ମୋତେ ରୂପମକୁ ଡାକିବା ଉଚିତ। ପିଲାଟା ଏମିତିରେ ବି ବହୁତ ଟେନସନରେ ଅଛି, ତାକୁ ପୁଣି ଏତେ ରାତିରେ ଡାକିକି ହଇରାଣ କରିବି? କିନ୍ତୁ ମୁଁ ଆଉ କ'ଣ କରିପାରିବି ଯେ? ନାଇଁ ନାଇଁ, ମୋତେ ରୂପମକୁ କହିବାକୁ ପଡ଼ିବ। ଅଟୋ, ଅଟୋ, ପ୍ଲିଜ୍ ଟିକେ ରଖ। ସେଇ ଯେଉଁ ଅଟୋଟା ଯାଉଛି ତାକୁ ଟିକେ ଫଲୋ କର।
ମ୍ୟାଡ଼ାମ୍, ଏତେ ରାତିରେ ଅଟୋ ପିଛା କରିବାକୁ କହୁଛନ୍ତି, କିଛି ଗଡ଼ବଡ଼ ନାହିଁ ତ? ଶୁଖିଲାଟାରେ ମୁଁ ଫସିବାକୁ ଚାହୁଁନି।
ନାଇଁ ନାଇଁ, ସେମିତି କିଛି ବି ଗଡ଼ବଡ଼ ନାହିଁ। ସେଥିରେ ଯାଉଥିବା ଲୋକକୁ ମୋତେ ଭେଟିବା ନିହାତି ଦରକାର।
ସେଥିରେ କିଏ ଅଛି କି?
ଆରେ ବାବା, ତୁ ଏତେ ପ୍ରଶ୍ନ କଲେ କେମିତି ହେବ? ମୁଁ ତୋତେ ସବୁ କହିବି। ସେ ଚାଲିଗଲେ ମୁଁ ଆଉ ତାକୁ ପାଇପାରିବିନି। ତୁ ଜଲ୍ଦି ଚାଲ, ମୁଁ ସବୁ କହୁଛି।
ହଉ, ବସନ୍ତୁ।
ତାର ଏ ପାଗଳାମି ଆଉ ଲୋକ ଦେଖାଣିଆ ନୁହେଁ ତ? ସିଏ ଆଉ ଜାଣିଶୁଣି ଏମିତି ମନେ ନ ପଡ଼ିବାର ଅଭିନୟ କରୁନି ତ? ନାଇଁ ନାଇଁ, ଏତେ ରାତିରେ ସିଏ ଏମିତି ବାହାରିକି ଯିବାର କିଛି ତ କାରଣ ନିଶ୍ଚୟ ଥିବ। ହେଲେ ସେ କାରଣ କ'ଣ ହେଇପାରେ? ତାରା ଆଉ କିଛି ଭୁଲଭାଲ କାମ କରୁନି ତ? ନାଇଁ ନାଇଁ, ହେ ଭଗବାନ, ମୁଁ ଯାହା ଭାବୁଛି ସେ କଥା ଖାଲି ସନ୍ଦେହ ହୋଇଥାଉ, ଜମାରୁ ସେ କଥା ସତ ନ ହେଇଥାଉ।